ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବାଇଗଣର ଏକ ସୁଆଦିଆ ରେସିପି ନେଇକି ଆସିଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ଆପଣ ଘରେ ନିଶ୍ଚୟ ଥରେ ଏ ବାଇଗଣ କେମିତି ବନାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ 3ଟା ବାଇଗଣ ନେଇଛି, ଭଲ ଭାବରେ ଧୋଇକି ରଖି ନେଇଥିଲି। ତ ଆପଣ ଯଦି ଅଧିକ ବାଇଗଣ ବନେଇବାକୁ ଚାହୁଁଥାନ୍ତି ତ ସେଇ ଅନୁସାରେ ସବୁ ମସଲାର କ୍ୱାଣ୍ଟିଟିକୁ ବି ବଢ଼େଇବେ। ତ ଦେଖନ୍ତୁ ବାଇଗଣ ପୁରା କଅଁଳିଆ ହେଇଛି, ମଞ୍ଜି ହେଇନି। ତ ଆପଣ ଯେବେ ବି ବାଇଗଣ ନେବେ ଏମିତି ବାଇଗଣ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ବାଇଗଣକୁ ଏବେ କ'ଣ କରିବା ନା ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିନେବା। ତ ସବୁତିକ ବାଇଗଣକୁ ଏଠାରେ ମୁଁ କାଟିକି ରଖିନେଇଛି। ପାଖରେ ଗୋଟେ ବାଉଲରେ ପାଣି ରଖିଥିଲି। ତ ସାଙ୍ଗେ ସାଙ୍ଗେ ବାଇଗଣକୁ ଦେଇ ସବୁତିକ ବାଇଗଣକୁ ଭଲ ଭାବରେ ଧୋଇକିରି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତାପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 1 ଚାମଚ କାଶ୍ମୀର ଚିଲି ପାଉଡ଼ର, 1 ଚାମଚ ରସୁଣ ପେଷ୍ଟ, 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ମଇଦା ବି ଦେଇପାରିବେ ଚାଉଳ ଗୁଣ୍ଡ ବଦଳରେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଏବେ ବାଇଗଣକୁ ସବୁ ମସଲାରେ ଗୋଳେଇ ନେବା। ତ ଆପଣ ଚାହିଁଲେ ଏଠାରେ 1ରୁ 2 ଚାମଚ ପାଣି ଦେବେ, ଆଉ ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ, ବାଇଗଣ ଭଲ ଭାବରେ ଛାଣି ହୋଇପାରିବନି। ତ ଦେଖନ୍ତୁ ସବୁତିକ ବାଇଗଣକୁ ଏଠାରେ ମୁଁ ଭଲ ଭାବରେ ଗୋଳେଇ ନେଇଛି। ତ ଏବେ କଡ଼େଇରେ 1 କପ୍ ରିଫାଇନ୍ ତେଲ ଦେଇଦେବି। ପ୍ରଥମେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲାଣି। ଏବେ ଯେଉଁ ବାଇଗଣ ରଖିଛି ବାଇଗଣକୁ ଗୋଟି ଗୋଟି ପକାଇକି ସବୁତିକ ବାଇଗଣକୁ ଛାଣି ନେବି। ଯଦି ଆପଣଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ଏଠାରେ ମୁଁ ସବୁତିକ ବାଇଗଣକୁ ଏମିତି ଗୋଟି ଗୋଟି ପକାଇକି ଛାଣି ନେବି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ହିଁ ରଖିବେ ଛାଣିଲା ବେଳେ। ତ ଆପଣ ଏ ବାଇଗଣକୁ ପଖାଳ ସାଙ୍ଗରେ ବି ସେମିତି ଖାଲିରେ ଖାଇପାରିବେ, ନହେଲେ ସନ୍ଧ୍ୟାବେଳେ ଖାଲିରେ ସେମିତି ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ନିଶ୍ଚୟ ଥରେ ଘରେ ବନାନ୍ତୁ। ତ ଦେଖନ୍ତୁ ସବୁତିକ ବାଇଗଣକୁ ଆଗ ମୁଁ ଏମିତି ବନେଇକି ରଖିନେବି। ବାଇଗଣକୁ ଏବେ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ତାପରେ କଡ଼େଇରେ ବାସ୍ 1 ଚାମଚ ତେଲ ରଖିଛି। ଯେଉଁ ତେଲରେ ମୁଁ ବାଇଗଣ ଛାଣିଥିଲି ବାସ୍ ସେଇ ତେଲ ନେଇଛି। ସେଥିରେ ଅଧା ଛୋଟ ଚାମଚ ଜିରା ଦେଇଛି। ଜିରା ଫୁଟିଗଲା ପରେ କଟା ରସୁଣ ଆଉ କଞ୍ଚା ଲଙ୍କା ଦେଇଛି। ରସୁଣ ପ୍ରାୟ ଏଠାରେ ମୁଁ 8ରୁ 10 କୋଲା ନେଇଥିଲି ଆଉ ଲଙ୍କା 3ଟା ନେଇଥିଲି। ହାଇ ଫ୍ଲେମ୍ରେ ଆଗ ରସୁଣ ଲଙ୍କାକୁ ଭାଜି ନେବା। ତ ଆପଣ ଯଦି ଅଧିକ ରାଗ ଚାହୁଁଥାନ୍ତି ତାହେଲେ ସେଇ ଅନୁସାରେ ଆଉ କଞ୍ଚା ଲଙ୍କା ବି ଏଠାରେ ଦେଇପାରିବେ। ତ ରସୁଣ ଲଙ୍କାକୁ ଟିକେ ଭାଜି ନେଲା ପରେ ଏବେ ସେଥିରେ ଗୋଟେ କଟା ପିଆଜ ଦେଇଦେବି। ଏଠାରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ତ ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ରଖିଥିଲି। ତ ପିଆଜକୁ ଦେଲାବେଳେ ବି ହାଇ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ତ ପିଆଜକୁ ଆପଣ ବେଶୀ ସମୟ ଭାଜିବେନି, ନହେଲେ ପିଆଜ ନରମ ହୋଇଗଲେ ଭଲ ଲାଗିବନି, ପିଆଜ ଟିକେ କଞ୍ଚା କଞ୍ଚା ରହିବ। ତ ସେମିତି ହିଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ ପିଆଜକୁ କିଛି ସମୟ ଭାଜି ନେଇଛି। ଏବେ ସେଥିରେ ବାସ୍ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବି, ଆଉ ବେଶୀ ହଳଦୀ ଗୁଣ୍ଡ ଦେବେନି। ତ ଆମ ଓଡ଼ିଆ ଘରେ ହଳଦୀ ନଦେଲେ ତ ଆମର ରେସିପି କମ୍ପ୍ଲିଟ୍ ହୁଏନି। ତ ଦେଖନ୍ତୁ ସବୁତିକକୁ ଭାଜି ନେବା। ତାପରେ ସେଥିରେ 1 ଚାମଚ ସୋୟା ସସ୍ ଦେଇଦେବା। ଆପଣ ଏବେ ଲୁଣ ଦେବେନି, କାରଣ ଆମେ ବାଇଗଣରେ ଲୁଣ ଦେଇଥିଲେ, ଏବେ ସୋୟା ସସ୍ ଦେଇଛେ, ତ ଲାଷ୍ଟ ହିଁ ଲୁଣ ଦେବେ। ସୋୟା ସସ୍ ଦେଲା ପରେ ମୁଁ ଏଠାରେ 2 ଚାମଚ ପାଣି ଦେଇଛି। ପାଣି ଦେଇକି ଭଲ ଭାବରେ ଗୋଳେଇକି ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି କିଛି ସମୟ ଏମିତି ଛାଡ଼ିଦେବି। ତ ତାପରେ ଏଠାରେ ମୁଁ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଇଛି ଆଉ ଅଧା ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ପାଣି ମିଶାଇକି ଗୋଳେଇକି ଆମେ ପିଆଜରେ ସେ କର୍ଣ୍ଣଫ୍ଲୋରକୁ ଦେଇଦେବା। ତାପରେ କିଛି କଟା ଧନିଆ ପତ୍ର ଦେଇକି ଭଲ ଭାବରେ ସବୁକୁ ଆଗ ଟିକେ ସମୟ ପାଇଁ ଗୋଳେଇ ନେବା। ଏବେ ଯେଉଁ ବାଇଗଣ ଛାଣିକି ରଖିଥିଲି ତ ବାଇଗଣକୁ ଏ ମସଲାରେ ଦେଇଦେବା। ଦେଇକି ସବୁକୁ ଭଲ ଭାବରେ ଏବେ ମିଶାଇ ନେବା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଲାଷ୍ଟ ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଇକି ଭଲ ଭାବରେ ଗୋଳେଇକି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏଥର ଆମର ଚିଲି ବାଇଗଣ ପ୍ରସ୍ତୁତ ହୋଇଗଲା। ଆପଣ ଘରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ବନୁଛି।